ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଟାକି ଶ୍ରୀ ବ୍ଲଗ୍ସ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲ ଅଛୁ। ତ ଆପଣମାନେ କେମିତି ଅଛନ୍ତି, ନିହାତି କମେଣ୍ଟ କରି ଜଣାଇବେ। ତ ଆଜି ହେଲା ଆମେ ପୁଣି ଗାଁକୁ ଆସିଛେ। ତ ସନ୍ଧ୍ୟାରେ ଆସି ପହଞ୍ଚିଲେ। ତ ଫାର୍ଷ୍ଟ ଟାଇମ୍ ହେଲା ବାଲେଶ୍ୱରରୁ ଅମ୍ବୁଡ଼ିଆ ଆସିଲି ସ୍କୁଟି ନେଇକି। ତ ଆଜି ପର୍ଯ୍ୟନ୍ତ କେବେ ଏମିତି ଏକାଟିଆ ସ୍କୁଟି ଚଢ଼ିକି ଆସିନାହିଁ। କିନ୍ତୁ ଜୁଜୁଲର ପାପା ଥିଲେ, ହଜବେଣ୍ଡ ଯିଏ ସାଙ୍ଗରେ ଥିଲେ, ତ ସେ ପଛରେ ଚାଲିଥିଲେ, ଆଗରେ ବି ଚାଲିଥିଲେ, ତ ଏମିତି ହିଁ ଚାଲିଥିଲେ। ତ ଫାର୍ଷ୍ଟ ଟାଇମ୍ ମୁଁ ଏତେ ବାଟକୁ ନେଇକି ଆସିଛି, ବହୁତ ବଡ଼ କଥା। ତ କ'ଣ ସବୁ ହେଉଛି ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ମା ବି ଆସିଛନ୍ତି। ତ କ'ଣ କ'ଣ ସବୁ ହେଉଛି ସେଇଟା ଆପଣଙ୍କ ସହିତ ସେୟାର କରିବି। ପ୍ଲିଜ୍ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ପିତା ଘୁମଟା ବାଛୁଛନ୍ତି ନା ଖାଉଛନ୍ତି? ତ ଏଠି ମୁଁ ମାନେ ସରି, ମୋ ହଜବେଣ୍ଡଙ୍କର ଆଈ ଆଉ ମୋର ଜେଜେମା, ତ ଏମାନେ ସବୁ ବସିକି ଏଠି ମା ତାଙ୍କୁ ସପେତା ଦେଇଛନ୍ତି, ସେ ସପେତା ଖାଉଛନ୍ତି।
ମୁଁ ଏଠି ବୁଟ ଡାଲି ପାଇଁକି ରାନ୍ଧୁଛି।
ଆଉ ଏଠି ମୁଁ ବୁଟ ଡାଲି ଡାଲମା ବନାଉଛି, ସେଥିପାଇଁ କି ମସଲା କଷୁଛି।
ମା ତାଙ୍କର ସେପଟେ ସପେତା କାଟିକି ଦେଉଛନ୍ତି ସମସ୍ତଙ୍କୁ।
ସିଝେଇ ସାରିଲିଣି ସେଟାକୁ, ଆଉ ରାତିରେ ରୁଟି ବି କରିସାରିଲିଣି। ତ ଲାଷ୍ଟରେ ବୁଟ ଡାଲି ଡାଲମା ବନାଉଛି। ଆଉ ମା ସପେତା ଏଠି କାଟିକି ଦେଉଛନ୍ତି ସମସ୍ତଙ୍କୁ, ସମସ୍ତେ ଖାଉଛନ୍ତି। ତାପରେ ଏବେ ରାତିର ଖାଇବା ପାଇଁକି ସମସ୍ତେ ଆସିଲେଣି।
ଆମ ଘର ଦେଖିଛ?
ଆଉ ଜୁଜୁଲକୁ ଏଠି ମୁଁ ବସିଛି ଖୁଆଇବା ପାଇଁକି। ତ ତାକୁ ଖୁଆଇ ସାରିଲା ପରେ ତାପରେ ପୁଣି ଆମେ ଖାଇବା। ତ ଜୁଜୁଲ ସହିତ ଜୁଜୁଲ ଆଉ ଆଈ ଆଉ ଜେଜେମା ବି ଖାଉଛନ୍ତି। ତ ତାଙ୍କର ମାନେ ଆଈ ବହୁତ ମାନେ କହୁଥିଲେ କି ତୋ ଜେଜେମାଙ୍କୁ ଆଣିବୁ, ତ ଜେଜେମାକୁ ନେଇ ଆସିବୁ, ଆଉ ଆସିପାରିବେ ନା।
ଆଜ୍ଞା।
ତ ଯେହେତୁ ଆଈ ଯାଇପାରିବେନି, ତାଙ୍କର ଗୋଡ଼ ଯେଉଁ ଭାଙ୍ଗିଛି, ତ ଗାଡ଼ିରେ ଏକା ବସି ପାରୁନାହାନ୍ତି ଆଉ ସେଠି ବସରେ ବି ଉଠି ପାରୁନାହାନ୍ତି।
ଆଜ୍ଞା। ନା, ଏବେ ନାହିଁ, ଅଗଷ୍ଟ ମାସକୁ।
ସେଥିପାଇଁକି ତ ସେ ବହୁତ କହିଥିଲେ, ସେଥିପାଇଁକି ଆଉ ଆମେ ଆସିଛେ ଗାଁକୁ, ମାନେ ମାଆଙ୍କୁ ନେଇକି ଆସିଛେ ବି ଦେଖା କରିବେ।
ଅଗଷ୍ଟ କି ସେପ୍ଟେମ୍ବର। ହୁଁ।
ଆଉ ତ ମୁଁ ରାତିରେ କିଛି ଭିଡ଼ିଓ ବନେଇ ନଥିଲି, ଯେତିକି ପାରିଥିଲି ସେତିକି ବନେଇଥିଲି। ଆଉ ଏବେ ମୁଁ ସକାଳେ ଖାଇବା ବ୍ରେକଫାଷ୍ଟ ହେଉଛି ସୁଜି ଉପମା ବନେଇଥିଲି, ଆଉ ଜୁଜୁଲର ଏଠି ଓଟ୍ସ। ତ ଏଠି ମାନେ ବହୁତ ଗରମ ହେଇଛି, ସେଥିପାଇଁକି ରହିଛି ଟେବୁଲ୍ ଉପରେ। ତ ଜୁଜୁଲ ଏଠି ବାପାଙ୍କ ପାଖରେ ଗେଲ ହେଉଛି। ତ ସେ ଡାଡି ଉପରେ ସ୍ଲାଇଡ଼ିଂ କରେ ଏମିତି ସବୁ। ତ ବହୁତ ମାନେ ଖେଳେ ଡାଡି ସାଙ୍ଗରେ ଯେତିକ ଟାଇମ୍ ରୁହେ। ଆଉ ଗାଁକୁ ଆସିବାର ବି ବହୁତ ଗୋଟେ ମଜା।
ଫ୍ରେଣ୍ଡସ୍, ତ ସକାଳୁ ସକାଳୁ ଭିଡ଼ିଓ ଆଜି ଷ୍ଟାର୍ଟ କରିଦେଇଛି ପୁଣି। ଆଉ ରାତିରେ ତ କିଛି ବି ଭିଡ଼ିଓ ସେମିତି ବନେଇ ପାରିନଥିଲି। ତ ଆଜି ଆଉ କ'ଣ ସବୁ ହେଉଛି ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ କ'ଣ କ'ଣ ହେଉଛି ଦେଖିବା। ଆଉ ତ ଆଜି କ'ଣ ଚିକେନ୍ ତ ହେବ ନିହାତି, ପ୍ରାୟ ବିରିୟାନୀ ହେବାର ଅଛି। ତ ଦେଖିବା ଆଜି କ'ଣ ସବୁ ହେଉଛି ଆଉ କିଏ କିଏ ଆସୁଛନ୍ତି ସବୁ। ତ ଭିଡ଼ିଓଟାକୁ ପୁରା କଣ୍ଟିନ୍ୟୁ କରନ୍ତୁ।
ତ ଛୁଆ ଏଠି ବିରିୟାନୀ ବସେଇଲେଣି, ମା ସବୁ ରେଡ଼ି ବି କରିକି ଦେଲେଣି। ଆଉ ମୋର ଯେଉଁ ବଡ଼ ପିଇସି ସିଏ ବି ଆସିଛନ୍ତି। ଆଉ ତ ମୁଁ ସେଠି ସାଧାରେ ମାଆଙ୍କ ପାଇଁ କିଛି ବନଉଥିଲି। ଆଉ ମୋର ଏମିତି ଟାଇମ୍ରେ ବି ଭିଡ଼ିଓ ବନେଇବା ପାଇଁକି ମନେ ହିଁ ନଥିଲା। ଆଉ ଛୁଆ ହିଁ ମନେ ପକେଇଲେ, ମାନେ ମୋର ଦିଅର ଯିଏ। ଆଉ ତ ମୁଁ ଏଠି ଶ୍ରଦ୍ଧା ପାଇଁକି ଭଜା ଭାଜୁଛି, କଲରା ଭଜା ଭାଜୁଛି, ଆଉ ଗୋଟେ ଝୋଳ ବସେଇଛି ସେପଟେ ପ୍ରେସରରେ। ଏମିତି କିଛି ତ ସେୟାର କରିପାରୁନାହିଁ ରେସିପି, କିନ୍ତୁ ଆଜି ଏମିତି ସବୁ ବ୍ୟସ୍ତ, କାମରେ ବହୁତ ବ୍ୟସ୍ତ। ଆଉ ଏଠି ବିରିୟାନୀ ପାଇଁକି ଭାତ ବସିଛି, ମା ଏଠି ତାଙ୍କର ଭାତର ପେଜ ଗାଳୁଛନ୍ତି, ଆଉ ଏସବୁ ତାଙ୍କର କରୁଛନ୍ତି। ଆଉ ମାମୁଁ ଝିଅ ଆସିଛନ୍ତି ଆଜି। ତ ମାମୁଁ ଝିଅ ଆସିବା ଟାଇମ୍ରେ ନେଇକି ଆସିଥିଲେ ଶାଗ। ତ ସୁଷୁନି ଶାଗ ସମସ୍ତଙ୍କୁ ତ ପ୍ରାୟ ଭଲ ଲାଗେ, ଆଉ ଆମକୁ ବି ବହୁତ ଭଲ ଲାଗେ। ଆଉ ଫାର୍ଷ୍ଟ ଟାଇମ୍ ବୋଧେ ଏ ସିଜନ୍ର ଫାର୍ଷ୍ଟ ଟାଇମ୍ ଆମେ ସୁଷୁନି ଶାଗ ଖାଉଛେ। ଆଉ ଏଠି ସେମାନେ ଶାଗ ଭାଜୁଛନ୍ତି। ଆଉ ଏଠି ଜୁଜୁଲ ଆଉ ମାନେ ତାଙ୍କର ଝିଅ, ମାନେ ମୋର ଯିଏ ଭାଣିଜୀ, ତ ସେମାନେ ବସିକି ଖେଳୁଛନ୍ତି। ଏବେ ଯେହେତୁ ସାଙ୍ଗ ମିଳିଯାଇଛି ଜୁଜୁଲକୁ, ସେ ପୁରା ବହୁତ ଖୁସି। ଆଉ ଗାଁର ଯେଉଁ ଜିନିଷଟା ଯେମିତିକି ସବୁ ଜିନିଷର ସ୍ପେସ୍ ମାନେ ବହୁତ ବଢ଼ିଆ ଲାଗେ। ଆଉ ଏଠି ବି ଛୁଆର ଚିକେନ୍ କଷା ହେଇଗଲାଣି, ବିରିୟାନୀ ବନେଇବେ। ତ ସେ ଫୋନ୍ ଦେଖୁ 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 ଚିକେନ୍ ବନେଇ ଚାଲିଛନ୍ତି।
କିଛି?
ଆଉ ଏଠି ନାନୀ ତାଙ୍କର ସାଧା, ମାନେ ଯେଉଁମାନେ ଖାଇବେ, ଯେଉଁମାନେ ମତଲବ କେହି ତ ନୁହେଁ, ଖାଲି ମୋର ମା, ମାନେ ମୋ ଶାଶୁ ଆଉ ଖୁଡ଼ି ଶାଶୁ ଏମିତି ଖାଇବେ ସେମାନେ ସାଧା। ସେଥିପାଇଁକି ଆମେ ଭାବିଲେ, ମାନେ ନାନୀ କହିଲେ କି ଆଉ ଆମେ ସବୁ ବିରିୟାନୀ ଖାଇବା, ତ ତୁମ ପାଇଁକି ବି କରିଦିଅ। ତ ନାନୀ ସେଠି ବନେଇ ନେଉଛନ୍ତି। ଆଉ ଏବେ ମୁଁ ଜୁଜୁଲକୁ ଗାଧେଇ ପାଧେଇ ରେଡ଼ି କରିଦେଇଛି।
ମୁଁ ଗୋଟେ ଆଣିଛି ଝୁନା ପାଖରୁ କିଣିକି ଆଣିଥିଲା ନା ଝୁନା। ଭାତ ପକା।
ଭାତ ଚୁଲି ବସେଇଦେ।
ସେ ରୁହ, ଆଜି
ରୁହ, ସିଏ ତା ଫର୍ମୁଲାରେ କରୁଛୁ ତମେ।
ସେ 4ଟା ବଜେଇବ ଆଜି।
ହଁ।
3ଟା ତମେ
ଖରାପ ହେଇଗଲା ଯଦି ନା, ସେ ଫେର ତମର ଦୋଷ ଦେବ। ସେ ଯାହା କରୁଛି କରୁ, ତାପରେ ସମସ୍ତେ ତାପରେ ମାଡ଼ି ବସିବ ହେଲା।
ସିଏ ତା ସମସ୍ତଙ୍କୁ ପୁରା ଗରମ ଖାଇଯିବ। ତମରି ମାନଙ୍କୁ ନାକି ଏହା ହେଲା ସେୟା ହେଲା ଚଲେଇବ ତମେ।
ମୋ ସିପୁନ ନିଅ।
ନିଜର ଭୁଲଟା ଦେଖିବେନି ସେତେବେଳେ।
ଟାଇମ୍ ହେଇଗଲାଣି, ବୁଲୁ ଆସିବ, ଟାଇମ୍ ହେଇଗଲା।
ସେ କକା ଆସୁନି।
ସେ ତାର ବୁଝିବ ତା ବାପା କଥା।
ଅଛି ପରା ନାଇଁ?
ଏଇ ଏଇ ତା ବାପା କଥା ସେ ତାର
ବର୍ତ୍ତମାନ କକା
ତମେ ଖାଇବ ନା ମୁଁ ଖାଇବି?
ତମେ ଶିଖିବ କଣ?
ସବୁ ପଡିବ।
ନା, ବାହାରିବନି। ସେଟା ପୁରା ବାହାରିବନି।
ପାଣି ବାହାରିବନି ଯେ, ଓହୋ, ଏଇ ଖାଲିଟା ପୁରା ଯୋଉ ଟିକେ।
ହଁ, ସେ ତଳେ ହାତ ମାରିଦେଲେ ପାଣି ବାହାରିବ। ମୋ ମା ସେର କରିବ ଟିକେ ଚୁପ୍ ଚୁପ୍।
ଏମାନେ ଚିକେନ ଧରିକି।
ମୁଁ ଆଇଁଷରେ ସବୁ।
ଛୁଆ ସେ ଯୋଉ
ହଁ। ବାସ୍, ଆଉ ବାକି ସେଠି ପକେଇଦେବି। ଆଉ ସେଟା ତ ଆଇଁଷ ଧୋଇକି ନେଇଯା।
ନା, ସେ ଡଲା ଧରିଲେ କିଛି ଆଇଁଷ ନାହିଁ।
ପେଜ ପାଣି ନେଇ ଦି ତାରିଆ।
ମାନେ ତମେ ହାତରେ ଧରିଲ ଡଲାଟା, ସେଟା ଡଲାଟା ନେଇ ଘର ଗୋଳା ହବ ଯୋଉ। ସେ ମା ପାଖରୁ କିଛି
ମମି, ଘିଅ କାଢ ହେଲା, ଆହୁରି ପକାଅ।
ନା ଛୁଆ, ବସ କମ।
କିଛି ନାହିଁ, ହେଇଯିବ।
ଛୁଆ ତ ଦେମି।
ବିରିୟାନୀଟା ନା ଆଉ କୋଉଟା ପୁରା ଭଲରେ କରୁଛୁ, ପୁରା ମାନେ ଏକ ନମ୍ବର।
ସେ ଆଇଁଷ ଜିନିଷଟା ସେ ରାନ୍ଧେ, ତାକୁ ଆମ ଘରେ ଆଇଁଷଟା ହିଁ ସେ ରାନ୍ଧେ। ଏଇଟା ବୁନ୍ଦିଆ କଲରଟା, ସେ ଛୁଆଟା ବୁନ୍ଦିଆ ରଙ୍ଗ, ଏଇଟା ଗୋଟେ କିସ ରଙ୍ଗ ଅଛି।
ସହଯୋଗ କରିବା ପଛକୁ।
ଭିଡ଼ିଓରେ ଯଦି ହେଇଥିବ।
ଏଇ ଯୋଉ ଅଟା ଗୁଳା ଗଳି ପଡ଼ିଲାଣି, ସେ ଅନେଇଛନ୍ତି ସିଆଡ଼େ।
ନା, ମୁଁ ଆଉ ସେଇଠୁ ବନେଇଛି। ତ ଗଳି ପଡ଼ିଥିବ ଯଦି ମୁଁ କହିଥାନ୍ତି, ଦେଖିକି ରାତିର ଭିଡ଼ିଓ ଦେଖିକି କହିଥାନ୍ତି କିସ କରୁଛି ଛୁଆ ବି। ଆଉ ଅଟାଟା ଗଳି ପଡ଼ିଥିଲା। ହଁ, ଛୁଆ କେତେ ଆଇଲେଣି? ଛୁଆ ନାଇଁ ପଛ ପଡ଼ିଲେଣି ଭିଡ଼ିଓର।
ଆଉ ଠୁପେ।
ନିଅ ଠୁପେ।
ସେଇଠି ଭିତରଟା ଦିନେ ଆସନ୍ତୁ।
ଖୁଡ଼ି ତ ଏଇଠି ବସିଛନ୍ତି।
କିଛି କରିନାହିଁ, କିଛି କରିନାହିଁ। ଧୋଇକି ଏ ତଳି ଫାଙ୍କା ଡଲା ବେଲା ଫେଲା ରଖିନେ ତା ତଳି ଥରେ ଉଠୁଥିବ, ଖରାପ ହେଇଯିବ, ଖରାପ ହେଇଯିବ। ମୁଁ ଦେଖିବା ପାଇଁ ରଖିଥିଲି, ମାନେ ସବୁବେଳେ ଖାଟି ଖଟା ଗୁଡ଼ା ଆସେ ନା।
ଘିଅ ଟିକେ ମୋତେ ପକେଇ ଦେଲ ଅଛି।
ଏଇଟା ମୁଁ ରଖିଛି, ସେତିକି ଯଥେଷ୍ଟ।
ଖୋଲା ରହିବ।
ସେଟା ବିରିୟାନୀ ନା କାଳିଆ? ତା ବୁନ୍ଦିଆ ଅଛି କଲର, ସେଇ କଲର ପକେଇଛନ୍ତି ଛୁଆ। ଠିକ ଅଛି।
ମୋନାଲି।
କାଇଁ ତ ଫୋନ କିଛି କହୁଛୁ, ତାକୁ କଥା ହେଇଯିବ। ଆଉ ଦିଟା ପକେଇ ବୈଶାଖ ତାଙ୍କର କାଇଁ ଫୋନ କଲା ହଉଛି, ରବିବାର ଆଜି ଫୋନ
ସମସ୍ତେ ଖୁସି ରହିବେ ନା।
ଡେଲି ଡେଲି ଖେଚିକି ମୁଁ କହୁଥିଲି।
ସବଡ଼ା ଖାଇବେନି କି?
ତୁ ସେ ଛଡ଼ା ଦିଟା କାନ କମି ପଇସା।
ତମେ ବି ଏଇଠି ଖାଇତେ ବସିଗଲେନି ମମି? ହୁଁ, ବସ।
ସେଇଠି ବସ।
କମିଯାଉ ଭିଡିଓ କରିବ, କମିଯାଉ ଭିଡିଓ କରିବ।
ହଁ, ମାନେ ଖାଦ୍ୟଟା ଅଧିକା ଅଛି ନା।
ମା ପୁଛି ପୁଛାଇ ଦଉଛନ୍ତି, କଣ କରିଦଉଛନ୍ତି।
ଆଉ ଟିକେ ଜୁମ୍ କଲାଣି ଆହୁରି। ସିଏ ଗୋଟେ ଜୁମ୍ କରିକି ନଉଛି।
ହୁଁ।
ସ୍ପ୍ରାଇଟ୍ ପୁରା କାଲି। ଧର, ତମେ ଦି ହାତ ଧର। ପଡ଼ିଗଲା ନା?
ତାକୁ ବେଶୀ ଦେବେନି ବାପା।
କାଇଁ? ତାକୁ ତ ଦେଇ ଦଉଛ ଆଉ। ହଁ, ବାପା ବାପା।
ଏଇ।